ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ନେଇଛୁ Corona effect in trade market। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କରୋନା ଭାଇରସ ଇଏ ତ ଏବେ ପୁରା ବିଶ୍ୱକୁ କୋଉଠି ନା କୋଉଠି ଆନ୍ଦୋଳିତ କରିଛି ଏବଂ ଭୟଭୀତ କରିଛି। ଯେତିକି ଜୀବନ ନେଲାଣି, ଯେତିକି ପ୍ରାଣ ନେଲାଣି, କିନ୍ତୁ ସବୁଠୁ ଅଧିକ ଚିନ୍ତାରେ ଏବେ ପକେଇ ଦେଇଛି ଟ୍ରେଡ୍ ମାର୍କେଟକୁ ବା ପୁରା ମାର୍କେଟକୁ। ଆମେ କହିପାରିବା ଯେ ଯେଉଁ ପରିମାଣର ଲସ୍ ହେଉଛି, ଖାସ କରି 3 ଦିନ ପୂର୍ବରୁ 4.5 ଲକ୍ଷ କୋଟି ଲସ୍ ହୋଇଛି ବଜାର, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ବିଶ୍ୱ ସଙ୍କଟ ରୂପରେ ଠିଆ ହେଇଛି କରୋନା। ଯେହେତୁ ଆଗରୁ ଚାରିଟା କଣ୍ଟିନେଣ୍ଟକୁ ବ୍ୟାପିଥିଲା, ଏବେ ବର୍ତ୍ତମାନ ସେଟା ଛଅଟା କଣ୍ଟିନେଣ୍ଟକୁ ବ୍ୟାପି ସାରିଲାଣି। Almost all countries are affected by this corona, and ଏଇଟା ଗୋଟେ ବହୁତ ବଡ଼ ସଙ୍କଟର ସ୍ଥିତିରେ ଆସି ପହଞ୍ଚେଇଛି। ଲକ୍ଷାଧିକ ଆଫେକ୍ଟେଡ୍, ମୃତ୍ୟୁ। ଏଇଟା ଗୋଟେ ଆମେ ଏଇଟାକୁ କମ୍ପେୟାର କରିପାରିବା, ଏମିତି ବହୁତ ହେଇଛି ଆଗରୁ ଯାଇକି, ଯେମିତି ସାର୍ସ ଭାଇରସ, ଜିକା, ଏସବୁ ଏଭଳି ବହୁତ।
ସାର୍ସଠୁ ବି ଅଧିକ ଜୀବନ ନେଲାଣି।
ହଁ, ତ ଏଠି SARS was more in deadly but less contagious। ତ ଏଠି ଆପଣଙ୍କୁ ଏଇ ଯେଉଁ ରେଟ୍ରେ ବ୍ୟାପୁଛି, ଏଭଳି ବ୍ୟାପି ନଥିଲା ଆଗରୁ। ସୋ ଡେଫିନେଟଲି କହିବି ଏଇଟା ଗୋଟେ ବିଶ୍ୱ ସଙ୍କଟ ଏବଂ ଅର୍ଥନୀତି ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ଏବଂ ଅର୍ଥନୀତି, ଚାଇନା ଯେତେବେଳେ ଗୋଟେ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ଏବଂ ସେଠି ଯଦି କିଛି ହେଉଛି ବା କିଛି ଗୋଟେ ସଙ୍କଟ ଚାଇନାରେ ସୃଷ୍ଟି ହେଉଛି, ୱାର୍ଲଡ ଇକୋନୋମିକୁ ବହୁତ ମାତ୍ରାରେ ସେ ପ୍ରଭାବିତ କରିବ। ଏଇଟା ସାଧାରଣ କଥା ଏବଂ ଯୋଉଟା ବର୍ତ୍ତମାନ ଆମେ ଦେଖିପାରୁଛେ।
କାହିଁକି ନା ଖେଳଠୁ ନେଇକି ଆମେ ଘରର ଯାବତୀୟ ସାମଗ୍ରୀ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ସବୁ ପାଇଁ ଆମେ ଚାଇନା ଉପରେ କୋଉଠି ନା କୋଉଠି ଡିପେଣ୍ଡେଣ୍ଟ। ଏବଂ ଯେଉଁଭଳି ଭାବେ ଯୋଉଥିପାଇଁ ଇଫେକ୍ଟ 2 ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ସେନ୍ସେକ୍ସ ଯେଉଁଭଳି ଭାବେ ଖସିଥିଲା, 38,693.56କୁ ପଳେଇ ଆସିଥିଲା।
ଚାଇନା ବହୁତ କାମ ପାଇଁ ୱାର୍ଲଡ ମାର୍କେଟ ଚାଇନା ଉପରେ ଡିପେଣ୍ଡେଣ୍ଟ। ଚାଇନା ହେଉଛି ୱାର୍ଲଡର ଇନଭେଷ୍ଟମେଣ୍ଟ, ଆମର ମ୍ୟାନୁଫ୍ୟାକ୍ଚରିଂ ହବ୍। ତ ମ୍ୟାକ୍ସିମମ୍ ମାନେ 30,000 American company, they depend on China for their manufacturing requirements. Even pharmaceutical ଦେଖନ୍ତୁ, ଏନି ସ୍ପେସ୍ ଆପଣ ଦେଖନ୍ତୁ, China is the manufacturing hub। ତ ସେଠି ଯେତେବେଳେ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ହେଇଗଲା ଏବଂ ପ୍ରତ୍ୟେକ ଦେଶ ତାଙ୍କର ଚାଇନାକୁ ବିମାନ ଚଳାଚଳ ବନ୍ଦ କରିସାରିଲେଣି, ତାଙ୍କର ଗମନାଗମନ ହେଉନାହିଁ ଆଉ, ତେଣୁ ଗୋଟେ ପ୍ରକାରର ଏକଘରିକିଆ, ସବୁ ଦେଶ ବର୍ତ୍ତମାନ ଏକଘରିକିଆ କରିସାରିଲେଣି ଚାଇନାକୁ ସୋ ଫାର୍ ଆଜ୍ ଗମନାଗମନ ଆଣ୍ଡ ଲଜିଷ୍ଟିକ୍ସ ଆର୍ କନସର୍ନ। ଯେତେବେଳେ ଲଜିଷ୍ଟିକ୍ ବନ୍ଦ ହେଇଯାଉଛି, ସେତେବେଳେ ଅନ୍ୟ ଦେଶର ପ୍ରତ୍ୟେକ, ଯେମିତି ଚାଇନାରେ ପ୍ରତ୍ୟେକ କମ୍ପାନୀର ନିଜର ଶାଖା ଥିଲା, ନିଜର ବ୍ୟବସାୟ ଥିଲା, ସେମାନେ ମୋଟାମୋଟି ଏକ ପ୍ରକାର ବନ୍ଦ କହିଲେ ଚଳେ। ତ ସେଠି ଏ ଲଟ୍ ଅଫ୍ ମାନେ ବିଶ୍ୱର ମାନ୍ଦାବସ୍ଥା ପାଇଁ ଚାଇନା ଇକୋନୋମି ଅନେକାଂଶରେ ଦାୟୀ। ତେଣୁ ସେଠି ହେଉଛି କ'ଣ ଏଠି କି ଏଇ ମାନ୍ଦାବସ୍ଥାଟା ଗୋଟେ ଭୟର ପରିବେଶ ସୃଷ୍ଟି କରିଛି ଏବଂ ଷ୍ଟକ୍ ମାର୍କେଟ ପାଇଁ ବେସିକାଲି ଷ୍ଟକ୍ ମାର୍କେଟଟା ହେଉଛି ଗୋଟେ image. Stock market is a mirror of economy and public psychology। ତ ପବ୍ଲିକ ସାଇକୋଲୋଜି ଏବେ ଫିଅର ଓରିଏଣ୍ଟେଡ୍ ହେଇଯାଏ ଯେତେବେଳେ, ତାର ପ୍ରଭାବ ଆମେ ମାର୍କେଟରେ ଦେଖିବାକୁ ମିଳୁଛି।
ଓକେ ସାର୍, ଜାଣିବାକୁ ଚାହିଁବୁ ଯେ ୟାର ପ୍ରଭାବ କ'ଣ ସୁଦୂର ପ୍ରସାରୀ ରହିବ ବା ଆମେ କହିପାରିବା ଯେ ବହୁତ ଦିନ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ ନା ନାଇଁ? କରୋନା ଭାଇରସ ଯେ ପର୍ଯ୍ୟନ୍ତ ନ କମିଛି, ନ ଥମିଛି, ଉଡ଼ାଜାହାଜ ଚଳାଚଳ ଭାରତ ଚାଇନା ଭିତରେ କୁହନ୍ତୁ କିମ୍ବା ଲୋକଙ୍କ ଯିବା ଆସିବା କଥା କୁହନ୍ତୁ, ଯେଉଁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି ତାଙ୍କ କଥା କୁହନ୍ତୁ, ତାପରେ ଯାଇକି ହିଁ, ଅର୍ଥାତ୍ ଚଳାଚଳ ଯେତେବେଳେ ସ୍ୱାଭାବିକ ହେବ, ସେତେବେଳେ ଯାଇକି ବ୍ୟବସାୟ ସ୍ୱାଭାବିକ ହେବ ଆମେ କହିପାରିବା।
ଇତିହାସରୁ ଆମକୁ ବହୁତ କିଛି ଶିଖିବାର ଅଛି। ଇତିହାସରେ ଆମେ ଯାହା ଯାହା ଏଇଭଳି ଭାଇରସ ଆଫେକ୍ଟେଡ୍ ମାର୍କେଟ୍ସ ବହୁତ ଥର ଆମେ ଦେଖିଛେ। 2002ରୁ ଆରମ୍ଭ କରି 2002-3ରେ ଯେମିତି ସାର୍ସ ଭାଇରସ ହଉ, ଆପଣ ଜିକା, ଇବୋଲା।
2002ରେ ତ ବହୁଳ ପ୍ରଭାବ ପଡ଼ିଥିଲା।
ତ ଇବୋଲା, ଏଭଳି ବିଭିନ୍ନ ପ୍ରକାର 2012,
ତ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଇଣ୍ଡିଆ ନିଜେ ସବୁବେଳେ ପ୍ରିପେୟାର ରହିବା ଉଚିତ?
19। Not only India, because any type of virus ସେମାନେ ବହୁତ ଦିନ ଲାଷ୍ଟିଂ କରିପାରନ୍ତି ନାହିଁ। କୌଣସି ନା କାରଣ ଆମର ବୈଜ୍ଞାନିକ ବା ମେଡିସିନ ସାଇନ୍ସ ଏତେ ଆଡଭାନ୍ସ ହେଇସାରିଲାଣି, ହୁଏତ ସୁନର ଅର୍ ଲେଟର କୌଣସି ନା କୌଣସି ପ୍ରତିକାର ଏହାର ବାହାରିବ ଏବଂ they have to be checked। ତେଣୁ ଏଇ ପ୍ରଭାବଟା ସୁଦୂର ପ୍ରସାରୀ ହେଇପାରିବନି। ହୁଏତ ଆଉ ଟିକେ ଡ୍ୟାମେଜ୍ କରିପାରେ, ଆମେ ଜାଣିନା ଏପର୍ଯ୍ୟନ୍ତ। ମେଡିକାଲ ସାଇନ୍ସ ପାଉନାହିଁ ଏହାର କୌଣସି ପ୍ରକାରର ଯେଉଁ ଆଣ୍ଟିଡୋଟ୍ ଆପଣ କହୁଛନ୍ତି ତାର ମିଳିପାରୁନି ବା ତାକୁ କେମିତି ଚେକ୍ କରାଯିବ ସେଇଟା ବି ଜଣାପଡ଼ୁନି। ଏବଂ ମୋଷ୍ଟଲି ଆପଣ ଦେଖନ୍ତୁ, ଏନି ଭାଇରସ୍ ସେମାନେ କୋଲ୍ଡ କ୍ଲାଇମେଟ୍ରେ ବେଶୀ ପ୍ରଭାବ ପଡ଼େ ତାଙ୍କର, ବେଶୀ ଆକ୍ଟିଭ ହେଇଯାଆନ୍ତି। ଏବଂ ଯେହେତୁ ବର୍ତ୍ତମାନ ଆମେ କହିବୁ ଚାଇନାରେ ସମର ବି ଆସିନାହିଁ ଏବଂ ସମର ଯେମିତି ଯେମିତି ଏଣ୍ଟ୍ରି କରିବ, ସେ ଭାଇରସର ଇମ୍ପାକ୍ଟ ଧୀରେ ଧୀରେ କମିଯିବ।
ଭାଇରସର ଏକ ସିଜନ ଥାଏ, ନଭେମ୍ବରରୁ ନେଇ ଅଗଷ୍ଟ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ତ ସମର ସିଜନରେ they are very difficult to resist, virus ରହିପାରନ୍ତିନି। ତେଣୁ ସେମାନେ ସଫା ହେଇଯାନ୍ତି, ଆସ୍ତେ ଆସ୍ତେ ବିମଳ ହୁଅନ୍ତି ତାଙ୍କର। ଏବଂ ଏଇଟା ଗୋଟେ ଆପଣଙ୍କୁ ଅପରଚ୍ୟୁନିଟି ଭାବରେ ଆମେ ଦେଖିପାରିବା, because ଆପଣ ଯେତେବେଳେ ବି ଏ ପ୍ରକାର ଜିନିଷ ହେଇଛି, ତାପରେ ମାର୍କେଟ ଆପଣ ଦେଖନ୍ତୁ, ଏଇ ଯେଉଁ କହିଲି ମୁଁ ଜିକା ହଉ, ଇବୋଲା ହଉ ବା ଆପଣଙ୍କର ସାର୍ସ ହଉ, ଏ ସମୟରେ ମାର୍କେଟ ପ୍ରାୟ 12ରୁ 13% ପ୍ଲଞ୍ଜ କରିଥିଲା। ସବୁବେଳେ ମାର୍କେଟ, ଷ୍ଟକ୍ ମାର୍କେଟରେ ୟାର ପ୍ରଭାବ ଦେଖିବାକୁ ମିଳେ ଏବଂ ତାପରେ ଆମେ ଯେତେବେଳେ ବି ଇନଷ୍ଟାନ୍ସ ଦେଖିବା, after 6 months or one year market ସବୁବେଳେ 15ରୁ 20% ପଜିଟିଭ ରିଟର୍ନ ଦେଇଛି। ସୋ ଏ ବି ଗୋଟେ ହିଷ୍ଟ୍ରି, because Nothing is, ଯେମିତି କହନ୍ତି, even this shall pass away. ତ ଏ ସବୁ ଜିନିଷକୁ ଆଗକୁ ଯିବାର ଅଛି ଏବଂ ଆମେ ଦେଖିବା ସାର୍ସ ଭାଇରସ ଯେତେବେଳେ ଏଫେକ୍ଟ କରିଥିଲା ମାର୍କେଟକୁ, ଯଦି 15% ମାର୍କେଟ ଖସିଥିଲା ଏବଂ ସେ ସମୟରେ ମାର୍କେଟ ଯାହା ଥିଲା, ଇନସ୍ପାଇଟ୍ ଅଫ୍ that ଆଜି ମାର୍କେଟ ଫୋର୍ ଟାଇମ୍ସ ଆହେଡ୍।
ତାମାନେ ଆପଣ କହୁଛନ୍ତି ଇମ୍ପୋର୍ଟ ଉପରେ ଏକ ମାନେ ଜବରଦସ୍ତ ପ୍ରଭାବ ପକେଇବ, ଯାହାଦ୍ୱାରା ବଜାର ଅବସ୍ଥା କିଛି ଏମିତି। ସାର୍, ତାହେଲେ ଏଭଳି ସ୍ଥିତିରେ ଲୋକମାନେ କୋଉଠି ଇନଭେଷ୍ଟ କରିବେ?
ଦେଖନ୍ତୁ, ଇନଭେଷ୍ଟମେଣ୍ଟଟା ଗୋଟେ ସର୍ଟ ଟର୍ମ ଫେନୋମିନା ନୁହେଁ।
ନୁହେଁ।
ଇନଭେଷ୍ଟମେଣ୍ଟ ଆମେ ବାରମ୍ବାର କହି ଆସୁଛୁ, it should be linked to somebody's goal. ତ ଗୋଲ୍ କାହାର ରିଟାୟାରମେଣ୍ଟ, କାହାର ପିଲା ପାଠପଢ଼ା, କାହାର ଫରେନ୍ ବୁଲିବା ବା କାହାର ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ଗୋଲ୍ ଥାଏ। ଆଉ ଗୋଲ୍ ଡେଫିନେଟଲି ନୁହଁ କି ଆଜି ହିଁ ମୋର ସେ ଗୋଲ୍ଟା ଦରକାର। ତେଣୁ ଯେତେବେଳେ ଆମେ ଗୋଟେ ଇନଭେଷ୍ଟିଂ କମ୍ୟୁନିଟିରେ ଅଛେ, ଇନଭେଷ୍ଟମେଣ୍ଟ ଆମେ କହିଛୁ always is a process, it's a long term process. ତେଣୁ ଏଭଳି ଅପରଚ୍ୟୁନିଟି ବା ଏଭଳି ପ୍ରକାରର ଆପଣ କହିବେ ଯେଉଁଟାକ ଚିନ୍ତାଜନକ ସ୍ଥିତି ମାର୍କେଟର ବହୁତ ଥର ଆପଣ ଦେଖିବାକୁ ପାଇବେ ଏବଂ ଦେଖିବାକୁ ପାଇଛନ୍ତି ମଧ୍ୟ। ଏବଂ ସେ ସମୟରେ ଯେଉଁଭଳି ଆପଣ ବିହେଭ୍ କରିଥିଲେ ଏବଂ ତାର ପରିଣତି କ'ଣ ହେଇଛି, ଯଦି ସେ ସମୟରେ ଜଣେ ପ୍ୟାନିକ୍ ହେଇକି ମାର୍କେଟରୁ ବାହାରି ଯାଇଥିବେ, ତାପରେ ହୁଏତ ବର୍ଷେ ପରେ ମାର୍କେଟ ଗୋଟେ ନ୍ୟୁ ହାଇ, 15% 20% ଉପରେ ମାର୍କେଟ ପଳେଇଛି ଏବଂ ସେମାନେ ଏଣ୍ଟର ପୁଣି ଆସି କରିଛନ୍ତି। ତ ଆମେ ଏଟାକୁ ଗୋଟେ ଭୟ ବା ଫିଅର ଯେଉଁ ସାଇକୋସିସ୍ ଯେଉଁଟା ଅଛି, ଫିଅର ମେଣ୍ଟାଲିଟି ନେଇକି ଯଦି ଦେଖିବା, ତାହେଲେ ଆମେ ଡେଫିନେଟଲି ଆମେ ତ ଦୁଇଟା କଥା ଦେଖିବା। ଫିଅର ଆମକୁ ଡରେଇ ଦିଏ ମାର୍କେଟରୁ ବାହାରି ଯିବା ପାଇଁ, ପିୟର ପ୍ରେସର ବହୁତ ପଡ଼ିବ କି ଆପଣଙ୍କୁ ଲାଗେ କି ଏବେ ମାର୍କେଟରେ ଆଉ ଭବିଷ୍ୟତ ନାହିଁ, ଆମେ ବାହାରି ଯିବା କଥା। ବଟ୍ ଅନ୍ୟ ପକ୍ଷରେ ଫିଅର ହିଁ ମାର୍କେଟ ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରିଥାଏ ଏବଂ ଫିଅର ଗୋଟେ ସିଚୁଏସନ୍ ଏଭଳିଆ ଯେଉଁଥିରେ you have to monetize fear. Like ଗୋଟେ ୱାର୍ଡ ଯେମିତି କୋଟେସନ୍ ଅଛି, "When world becomes fearful, you become greedy." ଯେତେବେଳେ ସମସ୍ତେ ଫିୟରଫୁଲ୍ ହେଉଛନ୍ତି, ଜଣେ ରିଏଲ୍ ଇନଭେଷ୍ଟର, ଜଣେ ଲଙ୍ଗ ଟର୍ମ ଇନଭେଷ୍ଟର, ଜଣେ value investor, they get value in their investment.
ମାନେ ଆପଣ ଏବେ କହୁଛନ୍ତି ଅଧିକ invest କରିବା ଏବେ ଅଧିକ ଇନଭେଷ୍ଟ କରିବା ଦରକାର।
ଫିଅରକୁ ମନିଟାଇଜ କରିବା ବହୁତ ଦରକାର। ଅଫକୋର୍ସ, because ଯେଉଁ ଲକ୍ଷ୍ୟ ଆପଣ ଯଦି ଇନଭେଷ୍ଟ କରୁଥିଲେ, ଲାଇକ୍ ଆପଣ ଭାବନ୍ତୁ ଫେବୃଆରୀ, ମୁଁ ଯଦି ଏଇ ସିଚୁଏସନ୍, ଏଇ ମାସର ଅବସ୍ଥାକୁ ଦେଖିବି କି ଫେବୃଆରୀ 1ରୁ ଆଜି ପର୍ଯ୍ୟନ୍ତ ମାର୍କେଟରେ ମୋଟାମୋଟି ବେଶୀ ଲସ୍ ହେଇନି। 1-2%ର ଯଦି ମାର୍କ ଟୁ ମାର୍କେଟ ଲସ୍ ଦେଖିବେ, ଫେବୃଆରୀ 1ର ଇଣ୍ଡେକ୍ସ ଆଉ ଗତ 28 ତାରିଖର ଇଣ୍ଡେକ୍ସ ଭିତରେ 1% ଫରକ। କିନ୍ତୁ ଫେବୃଆରୀ 1 ପରେ ମାର୍କେଟ ଯେଉଁ ବଢ଼ିଥିଲା, ସେ ମାର୍କେଟ ସେ ପିକ୍ରୁ ପ୍ରାୟ 10% ଖସିଯାଇଛି। ମାନେ ମୋଟାମୋଟି କହିପାରିବା ଫେବୃଆରୀ ମାସର ଗେନ୍ is ୱାଇପ୍ଡ ଆଉଟ୍। ତେଣୁ ଏଇ ଫେବୃଆରୀ ମାସର ଗେନ୍ଟା ଯଦି ନ ହେଇଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା? ବା ବଜେଟ୍ ପରେ ଯେଉଁ ସିଚୁଏସନ୍ ଆମେ ପଡ଼ିଥିଲେ, 900 ପଏଣ୍ଟ ସେଦିନ ମାଇନସ୍ ହେଇଯାଇଥିଲା, ସେଦିନ ଆପଣଙ୍କୁ କେମିତି ଲାଗୁଥିଲା କି ମାର୍କେଟ ଆଉ ତଳକୁ ଯିବ ବା ଆଉ ତଳକୁ ଯିବ?
ବଜେଟ୍ ଦିନ ଠିକ ଖରାବେଳ ହେଲା ବେଳକୁ ଯେତେବେଳେ ପଢିବା ଷ୍ଟାର୍ଟ କଲେ ଅର୍ଥମନ୍ତ୍ରୀ, ସେନ୍ସେକ୍ସ ଏକଦମ ତଳକୁ ଖସିଗଲା।
Exactly. ତ ସେଠି ବହୁତ ରିଆକ୍ସନ ହେଇଥିଲା ଏବଂ ତାପରେ 3 ଦିନ 4 ଦିନ ପରେ ମାର୍କେଟ ଏଗେନ୍ ପୁଣି ବ୍ୟାକ୍ କରିକି ଏଗେନ୍ ଗୋଟେ ନୂଆ ରେକର୍ଡ ହାଇ ସୃଷ୍ଟି କଲା। ତେଣୁ ଏସବୁ ହେଉଛି ମାର୍କେଟର କମନ୍ ଥିଙ୍ଗସ୍।
ଅର୍ଥାତ୍ ଆପଣ କହିବା କଥା କି ଆମେ 3 ଦିନ ପୂର୍ବରୁ ଇଣ୍ଡିଆରେ ଯଦି ଦେଖିବା, ସେନ୍ସେକ୍ସକୁ ଦେଖିବା, ବଜାରକୁ ଦେଖିବା, 4.5 ଲକ୍ଷ କୋଟି ଟଙ୍କା ଲସ୍ ହେଲା। ତାପରେ ମଧ୍ୟ ଭୟ କରିବାର ଆଦୌ କାରଣ ନାହିଁ, କାହିଁକିନା ଆମେ ଯେତେବେଳେ କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରୁଛେ, ଇଏ ଲଙ୍ଗ ଟର୍ମରେ କରୁଛେ ଏବଂ ସେଇଥିପାଇଁ ଏଇ ସମୟ ହିଁ ଉଚିତ ସମୟ ଯେତେବେଳେ ଅଧିକରୁ ଅଧିକ ଇନଭେଷ୍ଟ ମଧ୍ୟ କରିବା କଥା।
Rather, this type of situations can be taken as a buying opportunity.
କୌଣସି ଭୟ ନ
ତ ଆମେ ଯେତେବେଳେ ଏଟା କିଣିବାକୁ ଯେଉଁ ପ୍ରାଇସ୍ରେ ଆପଣ ପାଉନଥିଲେ ଏନି ଷ୍ଟକ୍, ଆପଣ ଯେଉଁ ଷ୍ଟକ୍କୁ ମାରୁତି ହଉ, ହିନ୍ଦୁସ୍ତାନ ଲିଭର ହଉ, ଆପଣ ଯେକୌଣସି ଭଲ ଷ୍ଟକ୍, ସେମାନେ ମୋଟାମୋଟି ଏଇଟା ଜଣାପଡ଼ିଥିଲା କି ମାର୍କେଟ ୱାଜ୍ ଓଭର ଭ୍ୟାଲ୍ୟୁଡ୍। ଆପଣ ଯେଉଁ ହିସାବରେ ମାର୍କେଟ ବଢ଼ି ଚାଲିଥିଲା, ତାର ଫଣ୍ଡାମେଣ୍ଟାଲ ଭ୍ୟାଲୁଏସନ୍ ବହୁତ ଉପରେ ମାର୍କେଟ ଟ୍ରେଡ୍ କରୁଥିଲା। ସମହାଉ ମାର୍କେଟରେ ଗୋଟେ ଓଭର ଭ୍ୟାଲୁଏସନ୍ର ସାଇକୋସିସ୍ ବା ଯେଉଁ ସେଣ୍ଟିମେଣ୍ଟ ଡେଭଲପ୍ କରିଥିଲା ଏବଂ ମୁଁ ଏଇଟା ଓଲଟା କହିବି ଏଇଆ କି ମାର୍କେଟ ଫଲ୍ କରିବାର ଥିଲା ଏବଂ କରୋନା ଭାଇରସ ଗୋଟେ କାଟାଲିଷ୍ଟର କାମ କଲା। So, ଏଠି ଗୋଟେ ଫେୟାର ଭ୍ୟାଲୁଏସନ୍ ଆସିବ, ଏନି ଦେନ୍ ମିନ୍ ରିଭର୍ସାଲ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଦିନ ଅର୍ଥାତ୍ 28 ତାରିଖ ଦିନ ଯେଉଁଠି ସେନ୍ସେକ୍ସ ପାଖାପାଖି 1000 ପଏଣ୍ଟ ହ୍ରାସ ଘଟିଥିଲା, ସେଠି ଯଦି ଦେଖିବା ମିଡ୍ କ୍ୟାପ୍ 2.5 ଏବଂ ସ୍ମଲ୍ କ୍ୟାପ୍ ଯଦି ଆମେ ଦେଖିବା ମାତ୍ର 0.3% କହିପାରିବା ଯେ ହ୍ରାସ ଘଟିଥିଲା। ଅର୍ଥାତ୍ ମିଡ୍ କ୍ୟାପ୍ରେ ଏତେ ଅଧିକ ଇଫେକ୍ଟ ପଡ଼ିନି ବୋଲି କହିପାରିବା।
ନିଶ୍ଚିତ ଭାବରେ।
କ୍ଷମାକୁ ଚାହିଁବି, ସ୍ମଲ୍ କ୍ୟାପ୍ରେ ଯଦି ଦେଖିବା 0.3 ନୁହେଁ, 3%ରୁ ଅଧିକ।
ତ ଅବଭିୟସଲି ସେଟା କାହିଁକିନା ଆପଣ ଦେଖନ୍ତୁ, ଲାଷ୍ଟ ମାସେ 2 ମାସ ଭିତରେ market was behaving like a polarized market. Polarized market କହିଲେ ଏଇଆ ଆମେ ବୁଝିବା କି ପୋଲାରାଇଜ୍ ମାର୍କେଟରେ ଫ୍ୟୁ ଷ୍ଟକ୍ସ ପରଫର୍ମ, ଯେମିତି ବିଏସ୍ଇ 30, 30ଟା କମ୍ପାନୀ ଅଛନ୍ତି, ସେଥିରୁ 10ଟା କମ୍ପାନୀ ବହୁତ ବେଶୀ ପରଫର୍ମ କରୁଛନ୍ତି, ବହୁତ ଅଧିକା ବଢ଼ୁଛନ୍ତି ଏବଂ ରେଷ୍ଟ 20 ବଢ଼ୁନାହାନ୍ତି। ତ ଗୋଟେ ଡାଇଭର୍ସ, ଅଲଗା ପ୍ରକାରର ମାର୍କେଟ ଏଇଟା, diversion market, we call it polarized market. ତ ସେଠି କ'ଣ ଗୋଟେ ଗୁଡ୍ ସାଇନ୍ ନୁହଁ, ଗୋଟେ ହେଲ୍ଦି ମାର୍କେଟର ସିମ୍ବଲ ଏଇଟା ନୁହେଁ। ତ ମାର୍କେଟ ସେଇଭଳି ବିହେଭ୍ କରୁଥିଲା, ଇଣ୍ଡେକ୍ସ ବଢ଼ି ଚାଲିଥିଲା ଆଣ୍ଡ ଷ୍ଟକ୍ସ ସ୍ପେସିଫିକାଲି ବଢ଼ୁନଥିଲେ ସେଭଳି। ତ ସେଠି କ'ଣ ହେଉଥିଲା, ଲାର୍ଜ କ୍ୟାପ୍ ଇଣ୍ଡେକ୍ସ ଗୋଟେ ଫିଅର ସାଇକୋସିସ୍ ଯେତେବେଳେ ଡେଭଲପ୍ କରେ, ନର୍ମାଲି ଲୋକ ଟିକେ କସସ୍ ହେଇଯାନ୍ତି and they start trading in big companies only. ତ ଫ୍ୟୁ କମ୍ପାନିଜ୍ରେ ବହୁତ ବେଶୀ କାମ ହେଉଥିଲା ଏବଂ ମାର୍କେଟ ଇଣ୍ଡେକ୍ସକୁ ସେ ବଢ଼େଇ ବଢ଼େଇ ନେଉଥିଲା। Whereas mid and small cap ଏବେ ବି ତାଙ୍କର 2 ବର୍ଷ 3 ବର୍ଷର ଆଭରେଜ ଠାରୁ ତଳେ ଅଛନ୍ତି ଏବଂ ଷ୍ଟକ୍ ମାର୍କେଟରେ ଯେଉଁ ଷ୍ଟକ୍ ମାନେ ବଢ଼ୁଥିଲେ, ସେମାନେ ତାଙ୍କର 10 ଇୟର ଆଭରେଜ ପି ଠାରୁ ଯଥେଷ୍ଟ ଅଧିକା ପିରେ ଟ୍ରେଡ୍ କରୁଛନ୍ତି। ତ this was basically ବହୁତ ଓଭର ଭ୍ୟାଲ୍ୟୁଡ୍ ହେଇଯାଇଥିଲେ and they were supposed to some correction ହେବା ଦରକାର ଥିଲା, ସୋ that ଆପଣଙ୍କର ବ୍ରଡ୍ ମାର୍କେଟରେ ଲାଇକ୍ ସେନ୍ସେକ୍ସ, ନିଫ୍ଟିରେ ବେଶୀ କରେକ୍ସନ୍ ହେଇଛି ଏବଂ ମିଡ୍ କ୍ୟାପ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ କରେକ୍ସନ୍ ଟିକେ କମ୍ ହେଇଛି। ଏଇଟା ଗୋଟେ healthy sign and this sign ଆମକୁ ମାନେ ଜଣେଇ ଦେବାକୁ ଚାହୁଁଛି କି ଓଭର ଭ୍ୟାଲୁଏସନ୍ ଯୋଗୁଁ ହିଁ ମାର୍କେଟ ଖସିଛି, କେବଳ କରୋନା ଗୋଟିଏ କାରଣ ନୁହେଁ। ୱାର୍ଲଡ ମାର୍କେଟ ଯେତେବେଳେ ମାଇନସ୍ ହେଲା, ସେଟାର ଇମ୍ପାକ୍ଟ ତ ଇଣ୍ଡିଆ ଉପରେ ପଡ଼ିବ ହିଁ ପଡ଼ିବ। ଏବଂ ଆଉ ଗୋଟେ ହେଲା ଚାଇନା ବି, ଆପଣ ଦେଖନ୍ତୁ, ଚାଇନା ମାର୍କେଟ ଫେବୃଆରୀ ମାସରେ ଅଲରେଡ଼ି ସେତେବେଳେ ନେଗେଟିଭ ହେଇଯାଇଥିଲା।
ଚାଇନାର GDP କେତେ ଅଛି?
ଚାଇନା ଜିଡିପି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଚାଇନା ୱାର୍ଲଡର ସେକେଣ୍ଡ ବିଗେଷ୍ଟ କମ୍ପାନୀ। ଆପଣ ଭାବନ୍ତୁ, ସାର୍ସ ଆଉ ଆପଣ ଯେଉଁ କରୋନା ଭାଇରସ, ଏ ଦୁଇଟା ସମୟରେ ଯଦି ଆପଣ କମ୍ପେୟାର କରିବେ, ଆପଣଙ୍କର ଏ ଦୁଇଟା ଯେଉଁ ଭାଇରସ ଇମ୍ପାକ୍ଟ, ସୋ ବେଜିଂରେ ଷ୍ଟାର୍ଟ ହେଇଥିଲା ସାର୍ସ, ଆପଣଙ୍କର ଉହାନରେ ଷ୍ଟାର୍ଟ ହେଇଥିଲା କରୋନା ଭାଇରସ।
କରୋନା।
ତ ସେତେବେଳେ ଆପଣଙ୍କର 2002-3ରେ ସାର୍ସ ହେଇଥିଲା ଏବଂ 2019-20ରେ ହେଲା କରୋନା ଭାଇରସ। ତ ସେତେବେଳେ ୱାର୍ଲଡ ମାର୍କେଟରେ ମାତ୍ର 8.7% ୱାର୍ଲଡ ଜିଡିପିର ଚାଇନା କଣ୍ଟ୍ରିବ୍ୟୁଟ୍ କରୁଥିଲା।
ମାନେ SARS ସମୟ କଥା କହୁଛନ୍ତି ଆପଣ।
ସାର୍ସ ସମୟରେ। ଆଜି ଚାଇନା 19% ବା 20% ୱାର୍ଲଡ ଜିଡିପିର କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ସେତେବେଳେ ଚାଇନା ଥିଲା ସିକ୍ସ ଲାର୍ଜେଷ୍ଟ ଇକୋନୋମି ଆଣ୍ଡ ଆଜି ଚାଇନା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି। ତ something happens to the second largest economy, ୱାର୍ଲଡକୁ ତ ପ୍ୟାନିକ୍ କରିବ and that is the reason everybody is panic.
Sir, ଆପଣ କହୁଛନ୍ତି ଜିଡିପି ଗ୍ରୋଥ ହୋଇଛି ଫେବୃଆରୀ 1 ପରେ?
ନାଇଁ, ଜିଡିପି ଗ୍ରୋଥ ଆଉ ଗୋଟେ ଚିନ୍ତାର ବିଷୟ। ମାର୍କେଟ ଖସିବାର ଆଉ ଗୋଟେ କାରଣ ଥିଲା, 4.5ର ଜିଡିପି ଗ୍ରୋଥ ଏଷ୍ଟିମେଟ୍ କରିଥିଲା ଷ୍ଟେଟ୍ ବ୍ୟାଙ୍କ। ତ କେବଳ ମାର୍କେଟ ଖସିବାର corona was the only reason? ତ ଗୁଡ଼େ ରିଜନ୍ ଅଛି ଆଉଟ୍ ଅଫ୍ ଲାଇକ୍
ନାଇଁ, ମୁଁ ଚାଇନା କଥା ପଚାରୁଛି ସାର୍।
ନାଇଁ, China GDP has plunged, China GDP କମି ଯାଇଛି, ବଟ୍ ୱାର୍ଲଡ ଜିଡିପି ବି ୟାର ଆଶଙ୍କା କରାଯାଉଛି, ୱାର୍ଲଡ ଜିଡିପି ବି କମିବ। ତ ସେ ଆଶଙ୍କାରେ ମଧ୍ୟ ମାର୍କେଟ ଖସିଛି।
ସାର୍, ଯଦି ଦେଖିବା ଚାଇନାରେ ଯେଉଁଭଳି ଭାବେ କରୋନା ଭାଇରସ ଡରରେ କିମ୍ବା ସରକାର ମଧ୍ୟ ନିଜ ତରଫରୁ କୋଉଠି ନା କୋଉଠି ଘୋଷଣା କରିଛନ୍ତି ଘରୁ ନ ବାହାରିବା ପାଇଁ, କମ୍ପାନୀ ନ ଯିବା ପାଇଁ, ଅଫିସ ନ ଯିବା ପାଇଁ, ୱାର୍କ ଫ୍ରମ୍ ହୋମ୍ ଯେତିକି ହେଇପାରୁଛି ହବ, ତ ଯଦି କେହି ବ୍ୟବସାୟ କରିବା ପାଇଁ ଯାଉନାହାନ୍ତି, କମ୍ପାନୀ ଯାଉନାହାନ୍ତି, ପ୍ରଡକ୍ସନ ବାହାରୁନି, ତାହେଲେ ଏଭଳି କ୍ଷେତ୍ରରେ ଆପଣ କେମିତି କହିପାରୁଛନ୍ତି ଯେ ଅଧିକ ପ୍ରଭାବ ପଡ଼ିବନି?
ଆମେ ଏବେ ବି ଅନିଶ୍ଚିତ କି ୟା ଇମ୍ପାକ୍ଟ କେତେ ଦିନ ରହିବ, କେବେ ତାର ପ୍ରତିକାର ବାହାରିବ, ତାର ଆଣ୍ଟିଡୋଟ୍ କେବେ ବାହାରିବ। ଏଗେନ୍ ଏ ଡ୍ୟାମେଜଟା ଏଇଠି ସରିଲା ନା ଆଉ ଟିକେ ଡ୍ୟାମେଜ କରେଇବ, ଟୋଟାଲି ଅନିଶ୍ଚିତ। Because ଏଭଳି ସିଚୁଏସନରେ କିଛି ଗୋଟେ ପ୍ରେଡିକ୍ଟ କରିବା ଆଣ୍ଡ ପ୍ରେଡିକ୍ସନ୍ କେବଳ କରୋନାକୁ ଚେକ୍ କରିବା is the only prediction. ତ ସେଟା କେବେ ହେଇପାରିବ, କେଉଁ ମାତ୍ରାରେ ହେଇପାରିବ, we don't know. ତେଣୁ ସେ ପର୍ଯ୍ୟନ୍ତ ଗୋଟେ ଅନିଶ୍ଚିତତାର ବାତାବରଣ ଲାଗି ରହିବ ଏବଂ ସେ ଅନିଶ୍ଚିତତା ଯୋଗୁଁ ମାର୍କେଟ ଆଉ ଟିକେ ଖସିବାର ଚାନ୍ସ ବି ଅଛି। ତେଣୁ ମାର୍କେଟର ଏଭ୍ରି ଫଲ୍, ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟର, ଆମେ ତାଙ୍କୁ ଏଇ ସଜେଷ୍ଟ କରିବୁ, ଯେତେବେଳେ ଆପଣ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରୁଛନ୍ତି, use this as a buying opportunity ଏବଂ ଏଇଭଳି ମାର୍କେଟରେ ଆପଣ କିଣିଲେ ହୁଏତ ଆପଣଙ୍କର ଟୋଟାଲ ପୋର୍ଟଫୋଲିଓର ଟିକେ ଅଧିକା ପ୍ରଫିଟ୍ ବି ଆପଣ କମେଇ ପାରିବେ because of buying at this time only.
ଆଚ୍ଛା ସାର୍, ଅନ୍ୟ ଏକ କଥା ମୋତେ ଉଠୁଛି, ଯେତେବେଳେ ଚାଇନାରେ କୋଉଠି ନା କୋଉଠି ଚାଇନା ସେକେଣ୍ଡ ଟ୍ରେଡ୍ ପାର୍ଟନର ପୁରା ୱାର୍ଲଡରେ ଏବଂ ଚାଇନାରେ ବ୍ୟବସାୟ ମାନ୍ଦା ପଡ଼ିଯାଇଛି, ଚାଇନାରୁ ଯେଉଁମାନେ ଜିନିଷ କିଣୁଛନ୍ତି ସେଠିକା ବ୍ୟବସାୟ ମାନ୍ଦା ପଡ଼ିଯାଇଛି ବା ଜିନିଷ ଆସୁନି ବୋଲି କହିପାରିବା, ତ ସେଠି ଇଣ୍ଡିଆ ଉପରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ପକାଇବ ଏବଂ ଜିଡିପି ଗ୍ରୋଥ ବି କମିବ।
ମୁଁ ଟିକେ ଏକୁ ଡେଭିଏଟ୍ କରିବି। ଇଣ୍ଡିଆରେ ହେଇପାରେ ଏଇ କରୋନା ଭାଇରସ ଯୋଗୁଁ ଗୋଟେ ପଜିଟିଭ ଇମ୍ପାକ୍ଟ ବି ଦେଖାଯାଇପାରେ। ଆପଣ ଦେଖନ୍ତୁ, ପରଦିନ କ୍ରୁଡ୍ ପ୍ରାଇସ୍ ଯୋଉଟା $68 ଉପରକୁ ଯିବାକୁ ଚେଷ୍ଟା କରୁଥିଲା, that has reduced to $50. ତ କ୍ରୁଡ୍ କମିବାଟା ଇଣ୍ଡିଆ ପାଇଁ ବହୁତ ଭଲ, because ଇଣ୍ଡିଆରେ ତେଲ ତିଆରି ହୁଏ।
Crude oil.
ତ ସେଇଟା ଗୋଟେ ବହୁତ ବଡ଼ ଭଲ ନ୍ୟୁଜ୍ ଇଣ୍ଡିଆ ପାଇଁ ଏବଂ 30,000
ତେଲ ପାଇଁ ତ ଇରାନ ଉପରେ ଡିପେଣ୍ଡ କରିବାକୁ ପଡୁଛି।
ଅଫକୋର୍ସ, ତ ସେଠି ଆମର ଗୋଟେ ଭଲ ହେଇଛି, ଆମ ଇଣ୍ଡିଆ ପାଇଁ is better. And second, ବହୁତ କମ୍ପାନୀ ସେମାନେ ଚାଇନା ବାହାରେ ଡାଇଭର୍ସିଫାଏ କରିବାକୁ ଚାହୁଁଛନ୍ତି। ଯଦି ଏଭଳି ସିଚୁଏସନ୍ ହେବ, ଦେ ଆର୍ ଷ୍ଟକ୍, ତାଙ୍କର ଏଣ୍ଟାୟାର ବିଜନେସ୍ ବନ୍ଦ ହେଇଯାଉଛି। ତେଣୁ ସେମାନେ ଚାଇନା ଉପରେ ନିର୍ଭର ନ କରି ବା ଚାଇନାକୁ ଗୋଟିଏ ଓନ୍ଲି ମାର୍କେଟ ଭଳିଆ ୟୁଜ୍ ନ କରିକି they want to diversify outside China also. ତ ସେଠି କ'ଣ ହେଲା କି ଯଦି ସେମାନେ ଚାଇନାରୁ ବିଜନେସ୍ ତାଙ୍କର ବାହାର କରିକି ଅନ୍ୟ ଦେଶକୁ ଯିବେ, ଏସିଆନ୍ କଣ୍ଟ୍ରି ଗଲେ, India will be one of the best place for them.
ତ ସେଠି ଚାଇନାରୁ ଯଦି ଫିଜିକାଲି ଆଉ ଫାଇନାନ୍ସିଆଲି ଲୋକ ଆଉଟ୍ ହେବେ, ତାହେଲେ ସେମାନେ ଇଣ୍ଡିଆକୁ ଗୋଟେ ନେକ୍ସଟ ଡେଷ୍ଟିନେସନ୍ ରୂପେ ନେଇପାରନ୍ତି। ତ ଇଣ୍ଡିଆରେ ମଧ୍ୟ ଇନଭେଷ୍ଟମେଣ୍ଟ ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେଥିରୁ ଏଇ ଯେଉଁ ସଙ୍କଟରୁ ଇଣ୍ଡିଆକୁ କିଛି ଫାଇଦା ମିଳିଲା ଭଳିଆ ବି ଦେଖାଯାଉଛି।
ଓକେ, ତାହେଲେ ଜାଣିବାକୁ ଚାହିଁବୁ ଯେ ଆଗକୁ ମାର୍କେଟର ସ୍ଥିତି ଦେଖିକି ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ଆପଣ ଏଇଟା କହିଲେ ଯେ ଉଚିତ ସମୟ ଯେ ଲୋକ ଇନଭେଷ୍ଟ କରିବା କଥା, ହାତ ଉପରେ ହାତ ବାନ୍ଧି ବସିବା କଥା ଆଦୌ ନୁହେଁ, କିନ୍ତୁ କେଉଁଥିରେ ଇନଭେଷ୍ଟ କରିବେ?
ଦେଖନ୍ତୁ, ଯଦି ଆପଣ ଏବେ ଡରର ମାହୋଲରେ ଇନଭେଷ୍ଟ କରୁଛନ୍ତି, ଯୋଉଠି ମ୍ୟାକ୍ସିମମ୍ ଡର ଯୋଗୁଁ ଆପଣ କହିଲେ ନା ମନିଟାଇଜ ଦି ଫିୟର, ଫିୟରଟାକୁ ମନିଟାଇଜ କରନ୍ତୁ। ତ ଫିୟର ଯୋଗୁଁ ଯୋଉଠି ମ୍ୟାକ୍ସିମମ୍ ଭ୍ୟାଲୁଏସନ୍ ଆପଣଙ୍କୁ ଶସ୍ତା ମିଳୁଛି, you buy those things. Large cap ମହଙ୍ଗା ଥିଲା, ଆମେ କିଣିବାକୁ ଭୟ ଲାଗୁଥିଲା, ଆଜି ଶସ୍ତା ହେଲା, you buy. Mid cap ଆଉ ସ୍ମଲ୍ କ୍ୟାପ୍ ଏମିତି ବି ଯଦି ଭଲ କମ୍ପାନୀ କିଛି ମିଳୁଛି ଆପଣଙ୍କୁ ଖସିଲେ ଆଉ ଆପଣ ବାଇ କରି ଚାଲନ୍ତୁ and don't put at a time. ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଫଲ୍ରେ କିଛି କିଛି ଆପଣ ବାଇ କରି ଚାଲନ୍ତୁ, so that your buying will be smooth and proper ଭ୍ୟାଲୁଏସନ୍ରେ ବାଇ କରିପାରିବେ ଆପଣ।
ଓକେ, ଆଚ୍ଛା ସାର୍, କରୋନା କଥା ଛାଡ଼ି ଦିଅନ୍ତୁ, ଯଦି ସେମିତି ମୁଁ ପଚାରେ ତାହେଲେ ଇନଭେଷ୍ଟମେଣ୍ଟ ଲୋକ କୋଉଥିରେ କରିବେ? ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, SIP କଥା କୁହନ୍ତୁ, ଲୋକ କୋଉଥିରେ ଏବେ ନିବେଶ କରିବା ଦରକାର?
ଦେଖନ୍ତୁ, ଏକ୍ଜାକ୍ଟଲି, ଲଙ୍ଗ ଟର୍ମ ପାଇଁ ଯଦି ମୋତେ ଲାଗୁଛି ଆଜି ମାର୍କେଟରେ ଭ୍ୟାଲୁଏସନ୍ ୱାଇଜ୍ ଆପଣ ଭାବନ୍ତୁ, ଯଦି ମାର୍କେଟ 38,000 ବର୍ଷେ ତଳେ ମିଳିଥାନ୍ତା, ଆମେ କ'ଣ କରିଥାନ୍ତେ?
କରୋନାକୁ ଆମେ ସାଇଡ୍ କରିଦେବା।
ବା କୌଣସି ୱିଦାଉଟ୍ କରୋନା ଯଦି ଅନ୍ୟ କୌଣସି କାରଣ ଯୋଗୁଁ 38,000 ହେଇଥାନ୍ତା, ହୁଏତ ଆମେ ଇନଭେଷ୍ଟ କରିଥାନ୍ତେ। ଯେହେତୁ କରୋନାରେ ଆମେ ଅନୁମାନ କରିପାରୁନେ କେତେ ଦିନ ଏହାର ଇମ୍ପାକ୍ଟ ରହିବ, 3 ମାସ, 6 ମାସ, ବର୍ଷେ, ଅନିଶ୍ଚିତତା ଭିତରେ ରହିଛେ, ତ ସେଠି ଆମକୁ ଡର ଲାଗୁଛି ଆମେ କେଉଁ ରେଟ୍ରେ କିଣିବା, ଆଉ ଖସିବନି ତ, ଏବେ କାହିଁ କିଣିବା, ଆଉ ପରେ କିଣିବା। ତ ଆମେ ଜାଣିନାହିଁ ଏକ୍ଜାକ୍ଟଲି କେତେ ହେବ। ତ ମୋଟାମୋଟି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ଆପଣ, ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଉପରେ ଆପଣ ଡିପେଣ୍ଡ କରୁଛି ଆପଣ କେଉଁଠି ଯିବା କଥା। ଆପଣ ଯଦି ସେଫ୍ ରିଟର୍ଣ୍ଣ ଦରକାର, ବ୍ୟାଙ୍କରେ 5-6% ମିଳୁଛି, you are happy with that, ତ ଆପଣ ବ୍ୟାଙ୍କରେ ଇନଭେଷ୍ଟ କରିପାରିବେ। ବଟ୍ ଇନଭେଷ୍ଟମେଣ୍ଟରେ ଆମେ ଦୁଇଟା ଜିନିଷ ବେସିକାଲି ଦେଖୁ, it should beat inflation, ଦରଦାମ ଯେତିକି ବଢ଼ୁଛି ଆମର ସେଟା କମ୍ ହେବା ଦରକାର, ଆମ ଇନଫ୍ଲେସନ୍କୁ ବିଟ୍ କରିବା ଦରକାର, ଏବଂ ଟ୍ୟାକ୍ସ। ତ ଆଜି ଡେଟ୍ରେ ଦରଦାମ ଆଉ ଟ୍ୟାକ୍ସ ମିଶାଇଲେ ଆମକୁ ପ୍ରାୟ ଦେବାକୁ ପଡ଼ୁଛି 8%, 9% ରିଟର୍ଣ୍ଣ ଦରକାର, because 30% tax ଆଉ 6% ଇନଫ୍ଲେସନ୍। ଯଦି ଗଭର୍ଣ୍ଣମେଣ୍ଟ କହୁଛି 3 ଟଙ୍କା 50 ଇନଫ୍ଲେସନ୍, ଆପଣ ଭଲ ଭାବେ ଜାଣନ୍ତୁ ଇନଫ୍ଲେସନ୍ ଆକ୍ଚୁଆଲି କେତେ। ତ ଆମର ଇନଫ୍ଲେସନ୍ ବି ଏଗେନ୍ ଆମେ ଗୋଟେ କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ ବା ସେଟା ବେସିକ୍ ଇନଫ୍ଲେସନ୍, ଆଉ ଗୋଟେ ବଡ଼ ଇନଫ୍ଲେସନ୍ ଆମେ ଅନୁଭବ କରୁଛେ ସବୁବେଳେ ଆମର ଲାଇଫ୍ ଷ୍ଟାଇଲ୍ ଇନଫ୍ଲେସନ୍, ସେଟାକୁ ଆମେ କେବେ ହିସାବକୁ ନିଏନି। ତ ଆମ ଲାଇଫ୍ ଷ୍ଟାଇଲ୍ରେ ବି ବହୁତ ଚେଞ୍ଜେସ୍ ଆସୁଛି। ତେଣୁ ଆଭରେଜ୍ ଇନଫ୍ଲେସନ୍ ଗୋଟେ ଇଣ୍ଡିଆନ୍ ଲୋକର ଯଦି 7 ଟଙ୍କା ହୁଏ ଏବଂ ଟ୍ୟାକ୍ସ ସେ 20 ଟଙ୍କାରୁ 30 ଟଙ୍କା, 20-30% ଟ୍ୟାକ୍ସ ଦେଉଛି, ତ 9% is the cost of your money. ତ ତା ଉପରେ ରିଟର୍ଣ୍ଣ ଆପଣଙ୍କୁ ଦରକାର, ତାହେଲେ ଆପଣ ରିଏଲ୍ ରିଟର୍ଣ୍ଣ ପାଇବେ। ତେଣୁ 12% ଯଦି ଆପଣ ବନଉନାହାନ୍ତି ନିଜର ଇନଭେଷ୍ଟମେଣ୍ଟ ଉପରେ, ଆପଣ you are not making any return. 12% ପରେ you are only making a 3% real return. ତ 12% ପାଇବା ପାଇଁ you can't be safe in bank, post office or PPF and get 12%. 12% ପାଇବା ପାଇଁ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ ଏବଂ ରିସ୍କ ନେଲେ ଆପଣ ରିଟର୍ଣ୍ଣ ପାଇବେ, and that risk you can take only in equity. ଏବଂ ଇକ୍ୱିଟିରେ ବି ଆପଣ ଯେହେତୁ ଏକ୍ସପର୍ଟ ନୁହଁ, ଆପଣଙ୍କର ସେତିକି ନଲେଜ ନାହିଁ ସେ କମ୍ପାନୀ ଉପରେ, କେଉଁ କମ୍ପାନୀ ଆପଣ କିଣିବେ, କେତେବେଳେ କିଣିବେ, କେତେବେଳେ ବିକିବେ, you don't know. ତ better to go for a mutual fund. ତ ମ୍ୟୁଚୁଆଲ ଫଣ୍ଡରେ ଆପଣ
ସୁନା କଥା କ'ଣ କହିବେ? କାହିଁକିନା ଯେଉଁଠି ଆପଣ କହିଲେ ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମିଛି, କରୋନା ଭାଇରସ ଭିତରେ ଗୋଟେ ପଜିଟିଭ ସାଇନ୍ ଆସିଛି ଇଣ୍ଡିଆ ପାଇଁ, ସେଠି କିନ୍ତୁ ସୁନା ଦର ତ 42,638 ମଧ୍ୟ ପାର କଲାଣି, ପାଖାପାଖି 43।
ଏଇଟା quite natural.
ଏବଂ ସୁନା ସବୁବେଳେ ବ୍ୟବସାୟୀମାନେ ସୁନା ଅଧିକରୁ ଅଧିକ କିଣୁଛନ୍ତି, ଲୋକେ ମଧ୍ୟ କିଣୁଛନ୍ତି ଏବଂ ସୁନାର ଅଧିକା ନିବେଶ ହେଉଛି, ଯେଉଁଥିପାଇଁ ସୁନାର ଚାହିଦା ବି ବଢୁଛି।
ସୁନାର ନିବେଶ କେତେବେଳେ ହୁଏ? ଯେତେବେଳେ ୱାର୍ଲଡ ମାର୍କେଟ, ଗ୍ଲୋବାଲ ମାର୍କେଟର ଅସ୍ଥିରତା ଦେଖାଯାଏ, ଲୋକମାନେ ଭୟରେ ବା ଯେଉଁ ଭୋଲାଟାଇଲ୍ ମାର୍କେଟ ଯେତେବେଳେ ୱାର୍ଲଡ ହେଇଥାଏ, ସେତେବେଳେ ପିପୁଲ ଟୁ ସେଫ୍ ସାଇଡ୍ ରହିବା ପାଇଁ ଗୋଲ୍ଡ କିଣି ଦିଅନ୍ତି। ତ ଗୋଲ୍ଡ ଆପଣ ଦେଖିବେ ସବୁବେଳେ ସେତେବେଳେ ରାଇଜ୍ କରିଥିବ ଯେତେବେଳେ ୱାର୍ଲଡ ମାର୍କେଟରେ ଅସ୍ଥିରତା ଲାଗି ରହିଥିବ। ତେଣୁ ଆପଣ ଯେତେବେଳେ ଗୋଲ୍ଡ ବଢ଼ି ଚାଲିଛି ଗୋଲ୍ଡ କିଣିବେ କି ଯେଉଁ ମାର୍କେଟଟା ଖସି ଚାଲିଛି ସେଟା କିଣିବେ? ତ ବାୟର ହିସାବରେ you have to go for equities, ଯୋଉଟା ଶସ୍ତା ହେଉଛି, ଏବଂ ଯେତେବେଳେ ୱାର୍ଲଡ ମାର୍କେଟ ବହୁତ ଭଲ ହବ, ଗୋଲ୍ଡ ପୁଣି ତଳକୁ ଆସିବ।
କୋଉଟା କିଣିବା wise ହବ?
ତେଣୁ ଏଇଟା
କିନ୍ତୁ କ୍ରୁଡ୍ ଅଏଲ୍ ବଢିବ, ଆପଣ ଏହା କହୁଛନ୍ତି?
କ୍ରୁଡ୍ କ୍ରୁଡ୍ ଅଏଲଟା ହେଉଛି ଡିପେଣ୍ଡ କରୁଛି ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ଏବଂ ସାଉଦିରେ ପ୍ରୋବ୍ଲେମ ହେଉଛି, ସେଥିପାଇଁ
କ୍ରୁଡ୍ ଅଏଲ୍ କିନ୍ତୁ ବଢିବ? ସାର୍, ସିରିୟସଲି ଯଦି ମୁଁ ଆପଣଙ୍କୁ ପଚାରେ, କ୍ରୁଡ୍ ଅଏଲ୍ କମିବାର କ'ଣ ରିଜନ ଥାଇପାରେ? ଏଇଥିପାଇଁ କି କୋଉଠି ନା କୋଉଠି ଚାଇନାରେ ଯେତେବେଳେ କରୋନା ଭାଇରସ ଘାରିଛି, କ୍ରୁଡ୍ ଅଏଲ୍ କିଣିବା କମୁଛି?
ଏକ୍ଜାକ୍ଟଲି, because ଏକ ତ ଗୋଟେ ଗମନାଗମନ ଗୋଟେ ପ୍ରକାର ଷ୍ଟପ୍ ହେଇଯାଇଛି, ଲଜିଷ୍ଟିକ୍ ବନ୍ଦ ହେଇଯାଇଛି, ତେଣୁ ସେଠି କ୍ରୁଡ୍ କମୁଛି। It may be temporary. ଗୋଟେ ଲେଭେଲ ତଳକୁ।
ସାର୍, ଏଭଳି ସ୍ଥଳରେ ଗୋଲ୍ଡରେ ଆପଣ ଇନଭେଷ୍ଟ କରିବା କଥା, ଯଦିଓ ପୁରା ନା କରୁନାହାନ୍ତି, କିନ୍ତୁ ହଁ ଟିକେ ଆପଣ କହୁଛନ୍ତି ଯେ ଯେହେତୁ ଗୋଲ୍ଡ ମାର୍କେଟ ହାଇରେ ଅଛି ଏବଂ ଆଗକୁ ଖସିବ, ସେଥିପାଇଁ ଗୋଲ୍ଡ ମାର୍କେଟରେ ନ ଇନଭେଷ୍ଟ କରିବା। କିନ୍ତୁ ପାଖାପାଖି ଆମେ ବୋଧ ହୁଏ 8 ମାସ ହେଇଯିବ ଯେବେ ଦେଖୁଛେ ଯେ ସୁନାର ଦର ବଢି ଚାଲିଛି।
ଦେଖନ୍ତୁ, ଗୋଲ୍ଡ ଆମେ ଇଣ୍ଡିଆନ୍ ଆଭରେଜ ମିଡିଲ କ୍ଲାସ୍ ଗୋଲ୍ଡକୁ ଗୋଟେ ଟ୍ରାଡିସନାଲ ରିକ୍ୱାରମେଣ୍ଟ ହିସାବରେ ନିଅନ୍ତି।
ତ gold as a traditional requirement, gold କେବେ ଇନଭେଷ୍ଟମେଣ୍ଟ ରୂପରେ କେହି ନେଇନାହାନ୍ତି। ଆପଣ କେତେଥର ସୁନା କିଣିକି ତାକୁ ବିକିଛନ୍ତି?
ଯଦି ନେବେ ଯଦି ନେବେ ତାହେଲେ
ଏବଂ ଗୋଲ୍ଡକୁ ଏଇ ପ୍ରାଇସ୍ରେ କିଣିବା କ'ଣ ଦରକାର? ଯଦି ଏଇ ପ୍ରାଇସ୍ରେ କିଣିବେ, can you ସେ କି ଏଇଟା 45,000 50,000 ହେବ, ଆପଣ ବିକିବେ? ତ ସେଠି ହେଉଛି ଗୋଲ୍ଡ ଯଦି ଆବଶ୍ୟକତା ଆପଣ ଅଧିକା କିଣୁଛନ୍ତି, ଏଗେନ୍ you can making charge.
ପୁଣି making charge ବି ଅଛି।
ଆମେ ତ କେବେ ଆଡଭାଇସ୍ କରୁନା କି ଗୋଲ୍ଡ ଜୁଏଲାରୀ କିଣିବା ପାଇଁ। Rather you should go for paper gold or gold monetization scheme of government or ଆପଣଙ୍କର ଯୋଉଟା ସୋଭରିନ୍ ଗୋଲ୍ଡ ବଣ୍ଡ।
Gold bond.
ତ that is always a better option. ଆମେ କେତେବେଳେ କରିପାରିବା ଗୋଲ୍ଡ କିଣିବାର ପ୍ରକୃତ ଠିକ୍ ଉପାୟ କୋଉଟା, ଆମେ ତାପରେ କେତେବେଳେ ପୁଣି ଚର୍ଚ୍ଚା କରିପାରିବା। ବଟ୍ ଗୋଲ୍ଡକୁ ଆଜ ଏ ଇନଭେଷ୍ଟମେଣ୍ଟ ନ ନେଇ ଆପଣ ଯେଉଁ ରିକ୍ୱାରମେଣ୍ଟ, ନିଜର ରିଚୁଆଲ ରିକ୍ୱାରମେଣ୍ଟ ଅଛି, ଝିଅ ବାହା କଲେ ଆମେ ଗୋଲ୍ଡ ଦେବା, ଆମର ପୂଜା ପର୍ବରେ ଗୋଲ୍ଡ ଦରକାର ହୁଏ, ତ ସେଇ ଗୋଲ୍ଡର କ୍ୱାଣ୍ଟିଟି କେତେ ଆପଣ ଆଗ ଡିସାଇଡ୍ କରନ୍ତୁ। ଟିଲ୍ that point ଆପଣ ଗୋଲ୍ଡ ଅଲଗା ଅଲଗା ଲେଭେଲରେ କିଣି କିଣି ଯାଆନ୍ତୁ। ଏଇଟା ଗୋଟେ
ଆଜ ଏ ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଆପଣ ମାର୍କେଟକୁ ଯେତିକି ଜଜ୍ କରିଛନ୍ତି, କ'ଣ କହିବେ ଯେ ପାଖାପାଖି ଆହୁରି କେତେ ମାସ ସମୟ ଲାଗିବ, କେତେ ଦିନ ସମୟ ଲାଗିବ ମାର୍କେଟ ସ୍ଥିର ହେବା ପାଇଁ? ଯୋଉ ଉଥଲ ପୁଥଲ ଅଛି ବା କହିପାରିବା ଯେ ଯେଉଁଭଳି ଭାବେ ସେନ୍ସେକ୍ସ ଖସୁଛି, ନିଫ୍ଟିର ସ୍ତର କିଛି ଏଭଳି ସେଭଳି ସ୍ଥଳେ କେବେ ମାର୍କେଟ ପୁଣି ଥରେ ବଢିବ?
ଏକ୍ଜାକ୍ଟଲି, ମାର୍କେଟ ଆପଣ ଯେତେବେଳେ ଖସି ଚାଲିଛି, ତା ଭ୍ୟାଲୁଏସନକୁ ଲୋକ ପ୍ରପରଲି ଭ୍ୟାଲ୍ୟୁ କରୁନାହାନ୍ତି। People think it's over valued, ସେଥିପାଇଁ ତାକୁ ବିକି ଚାଲିଛନ୍ତି ଏବଂ ମାର୍କେଟ କମି ଚାଲିଛି। ଯେତେବେଳେ ଲାଗିବ କିଛି ଲୋକଙ୍କୁ ମାର୍କେଟ ବର୍ତ୍ତମାନ ଯେଉଁ ଲେଭେଲରେ, ଆମେ ଯେଉଁ ପ୍ରାଇସ୍ ଅର୍ଣ୍ଣିଂ ରେସିଓ କହୁ, ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ, କିଛି ଇଣ୍ଡିକେଟର୍ସ ଅଛି। ସେ ଇଣ୍ଡିକେଟର ଯେତେବେଳେ ଆପଣଙ୍କୁ କିଣିବା ସଜେଷ୍ଟ କରିବ, ଗୋଟେ କମ୍ପାନୀର ଭ୍ୟାଲ୍ୟୁ ଯେତିକି, ଯଦି ସେଟା ଅତି ଓଭର ଭ୍ୟାଲ୍ୟୁଡ୍ ଟ୍ରେଡ୍ କରୁଛି, ସେତେବେଳକୁ ସେ ଭ୍ୟାଲୁଏସନ୍ କମିଯାଏ, ଯେତେବେଳେ ଲୋକ ପୁଣି କିଣି ଦିଅନ୍ତି। ତ it's a demand supply ୱାର୍ଲଡର ସେଣ୍ଟିମେଣ୍ଟ ଏଇଟା ଗୋଟେ କି ଆପଣ କେଉଁ ମାର୍କେଟ କେତେବେଳେ ବାଇଙ୍ଗ ଆସିବ, କେତେବେଳେ ସେଲିଂ ଆସିବ, ଫର୍ ଡିଫରେଣ୍ଟ ରିଜନ୍ସ ଆପଣଙ୍କ ବାଇଙ୍ଗ ସେଲିଂ ଆସିପାରେ। ତ ମାର୍କେଟରେ ଫଣ୍ଡାମେଣ୍ଟାଲ୍ସକୁ ଆପଣ ଲକ୍ଷ୍ୟ କରନ୍ତୁ। ଯଦି ଗୋଟେ କମ୍ପାନୀ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ଫଣ୍ଡାମେଣ୍ଟାଲି ସାଉଣ୍ଡ ଅଛି, you buy that company. ଯଦି ବୁଝିପାରୁନାହାନ୍ତି, ଭଲ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ, ଯେଉଁଠି fund manager, they understand fundamentals, they understand the valuation and they buy on your behalf. ତ ସେଠି ଆପଣ ବହୁତ ବେଟର ୱେରେ ଆପଣ ଇନଭେଷ୍ଟ କରିପାରିବେ। ମୁଁ କହିବି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଯେଉଁମାନେ କରିଛନ୍ତି, ସେଥିରେ ଏଇ ପିରିୟଡ଼ରେ ଆଉ କିଛି ଟପଅପ୍ ବି କରିପାରିବେ ଆପଣ। ଆପଣ ଯଦି 5,000 ଟଙ୍କା SIP ଚାଲିଛି ଏବଂ ସେଇଟା ନିହାତି ନେଗେଟିଭ୍ ଦେଖାଉଥିବ, ଯଦି ଲାଷ୍ଟ 2 ବର୍ଷରେ ଷ୍ଟାର୍ଟ କରିଥିବେ, ଆଜି ଡେଟ୍ରେ ସେଇ 5,000 SIPରେ ଆଉ ଗୋଟେ ଦୁଇଟା ଇନଷ୍ଟଲମେଣ୍ଟ, ତିନିଟା ଚାରିଟା ଇନଷ୍ଟଲମେଣ୍ଟ ଆଟ୍ ଏ ଟାଇମ୍ ବି ପକାଇ ଦେଇପାରିବେ, ସୋ that ଆପଣଙ୍କର ଆଭରେଜ୍ ବି ବେଟର୍ ହେବ। ତ ଏଇଟା ଗୋଟେ ହେଇପାରିବ। ଆଉ ଆପଣଙ୍କର ଯେଉଁ ପଇସାକୁ କେବେ ହେଲେ ପୁରା ନିଲ୍, ଆପଣ ନିଜର ବାଲାନ୍ସ ନିଲ୍ କରି ଇନଭେଷ୍ଟ କରନ୍ତୁନି, ଆସେଟ୍ ଆଲୋକେସନ୍ କରନ୍ତୁ। ଆପଣଙ୍କର କେତେ ଟଙ୍କା ଲିକ୍ୱିଡ଼ କ୍ୟାସ୍ ରହିବା ଦରକାର, କେତେ ଟଙ୍କା ଗୋଲ୍ଡ ରହିବା ଦରକାର, କେତେ ଟଙ୍କା ଆପଣ ଇକ୍ୱିଟିରେ ଲଗେଇବେ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ରେସିଓ ଫିକ୍ସ କରନ୍ତୁ। We call it asset allocation. ତ ଆସେଟ୍ ଆଲୋକେସନ୍ ମାନେ ଆପଣଙ୍କର ପ୍ରତ୍ୟେକ ଆସେଟ୍ ବା ଯେଉଁ ରିଅଲ୍ ଏଷ୍ଟେଟ୍, ଗୋଲ୍ଡ, ଡେଟ୍ ଆଉ ଇକ୍ୱିଟି, କେଉଁ ଆସେଟ୍ରେ ଆମର କେତେ ଟଙ୍କା ରହିବା ଦରକାର, ତାକୁ ଆପଣଙ୍କର ଆଡ଼ଭାଇଜର ସାଙ୍ଗରେ ବସିକି ଡିସାଇଡ଼୍ କରନ୍ତୁ। ଆକର୍ଡ଼ିଂଲି ସେ ଲିମିଟ୍ ବାହାରକୁ ଆପଣ ଇନଭେଷ୍ଟ କରନ୍ତୁ ନାହିଁ ଏବଂ ଯେତେବେଳେ ଅଧିକା ହେଇଯାଉଛି ଲିମିଟ୍ ବାହାରକୁ, ଆପଣ ପୁଣି ରିବାଲାନ୍ସ କରନ୍ତୁ ତାକୁ, ସୋ that ଆପଣଙ୍କ ବାଲାନ୍ସ ସବୁବେଳେ ମେଣ୍ଟେନ୍ ହେବ। ଏଭଳି ସିଚୁଏସନରେ ଆପଣ କେବେ ପ୍ୟାନିକ୍ ହେବେନି।
ଓକେ, ବେଶ ବଢ଼ିଆ କଥା। ଆଜି ପୁରା ଏପିସୋଡ ଭିତରେ ସାର୍ ଆପଣ କହିଲେ ଯେ ଇନଭେଷ୍ଟମେଣ୍ଟ କେତେବେଳେ ସର୍ଟ ଟର୍ମ ନଥାଏ, ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମ ଥାଏ ଏବଂ ମାର୍କେଟ ହୁଏତ 6 ମାସ, 8 ମାସ କିମ୍ବା ବର୍ଷେ ତଳକୁ ଖସିପାରେ, କିନ୍ତୁ ତାପରେ ପୁଣି ଉଠିବ। ସେଥିପାଇଁ ଲୋକମାନେ କରୋନା ଭାଇରସ ପାଇଁ ଅନ୍ତତଃ ଭୟଭୀତ ନ ହୋଇ ଇନଭେଷ୍ଟ କରନ୍ତୁ, ନିବେଶ କରନ୍ତୁ, ଯାହାଦ୍ୱାରା ସେମାନେ ତାଙ୍କର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବେ ଏବଂ ସମସ୍ତ ଡ୍ରିମ୍ ମଧ୍ୟ ଫୁଲଫିଲ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର ଆଜି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କରୋନାର ଇଫେକ୍ଟ ଟ୍ରେଡ୍ ମାର୍କେଟ ଉପରେ କିଭଳି ପଡ଼ିଛି। କିନ୍ତୁ ହଁ, ୟା ଦ୍ୱାରା ଯଦିଓ ବ୍ୟବସାୟ ଟିକେ ମାନ୍ଦା ପଡ଼ିଛି, ମାର୍କେଟ ଟିକେ ତଳକୁ ଖସିଛି, କିନ୍ତୁ ସ୍ଥିତି ପୁଣି ସୁଧୁରିବ ଏବଂ ଫିନାନ୍ସ କ୍ଷେତ୍ରରେ ଆମେ ପୁଣି ଥରେ ଆଗେଇବା। ସେଥିପାଇଁ ନିବେଶ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।